ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ତୁମକୁ ଗତକାଲି କ'ଣ କହିଥିଲି? ଯେଉଁ 2022 ମସିହା ପରୀକ୍ଷା ଦେବାକୁ ଯାଉଛ, କାଉନସିଲ୍ ପରୀକ୍ଷା, ତୁମ ପାଇଁ କ୍ୱେଶ୍ଚନ୍ ତିଆରି ଆରମ୍ଭ ହୋଇଯାଇଛି। ଗଭର୍ଣ୍ଣମେଣ୍ଟ ତରଫରୁ ଚିଠି ଆସିଯାଇଛି, ଟେଣ୍ଡର ଦିଆ ସରିଲାଣି। ଆଜି ସକାଳେ କ'ଣ ବାହାରିଛି ପେପର? ପରୀକ୍ଷା ହେବ। ପରୀକ୍ଷା ପାଇଁ ସବୁ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇସାରିଛି। ସବୁ କଲେଜରେ ଦେଖିବେ ତାର ଭିତ୍ତିଭୂମି ଠିକ୍ ଅଛି କି ନାହିଁ। କରୋନା ସମୟ, ଇଲେକ୍ଟ୍ରିକ୍, ପାଣିର ସୁବିଧା, CC camera, gate, boundary ଠିକ୍ ଅଛି କି ନାହିଁ, ଏସବୁ ଦେଖିଲା ପରେ ସେଣ୍ଟର ଫିକ୍ସ କରିବେ। ଏବଂ ଆସନ୍ତା ମାସ ଫେବୃଆରୀ ମାସ ନିଶ୍ଚିତ ଭାବରେ ତୁମର ଫାର୍ଷ୍ଟ ୱିକ୍ରେ ବାହାରି ପଡ଼ିବ, ଡେଟ୍ ସିଟ୍ ବାହାରି ପଡ଼ିବ। ପରୀକ୍ଷା ପାଇଁ ପ୍ରସ୍ତୁତି ହେଇଯାଅ ପିଲାମାନେ। କିଛି ପିଲା ଭାବୁଥିଲେ ପରୀକ୍ଷା ବୋଧେ ହେବ ନାହିଁ, ଗତ ବର୍ଷ ଯେମିତିଆ ମାର୍କ ଦେଇଦେଲେ ସେଇଭଳି ଏ ବର୍ଷ ଯେଉଁ ତୁମର ପରୀକ୍ଷା ହେଉଛି, କ୍ଲାସ୍ ପରୀକ୍ଷା, ସେଇ ଅନୁସାରେ ମାର୍କ ମିଳିଯିବ, ପାସ୍ କରିଯିବା, ତାହା ନୁହେଁ। ପରୀକ୍ଷା ପାଇଁ ସ୍ୱତନ୍ତ୍ର ମନ୍ତ୍ରୀ ମଧ୍ୟ କହିସାରିଛନ୍ତି। ପରୀକ୍ଷା ନିଶ୍ଚିତ ଭାବରେ ହେବ, ଫାଇନାଲ୍ ହୋଇସାରିଛି। କାଉନସିଲ୍ ମଧ୍ୟ ପରୀକ୍ଷା ପାଇଁ ପ୍ରୋସେସିଂ ଆରମ୍ଭ କରିଦେଇଛନ୍ତି। ମନ୍ତ୍ରୀ ମଧ୍ୟ ଡିକ୍ଲେୟାର କରିସାରିଲେଣି ପରୀକ୍ଷା ହେବା ପାଇଁ। ତେଣୁ ମନ୍ତ୍ରୀ କ'ଣ କହିଛନ୍ତି ତମେ ନିଜେ ଶୁଣ।
କିନ୍ତୁ ଆଜିର ଦିନର କଥା ଯଦି ଆପଣ ନିଶ୍ଚିତ କହିବେ, ଆମେ ଆଶା କରିବୁ ଯେ ପିଲାମାନେ ମଧ୍ୟ ପ୍ରସ୍ତୁତ ହେଇକି ରହିବା ଦରକାର। ଆମେ ନିଶ୍ଚିତ ଭାବରେ ଆଶା କରିବା ପରୀକ୍ଷା ନିଶ୍ଚିତ ଭାବରେ ହେବ ବୋଲି, 10th ଏବଂ 12th ପରୀକ୍ଷା ନିଶ୍ଚିତ ହେବ। ଆମେ ଏଥିପାଇଁ ଆଶା ରଖିବା ଦରକାର ଏବଂ ମୋର ପ୍ରଚଣ୍ଡ ବିଶ୍ୱାସ ଭରସା ଅଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ପରୀକ୍ଷା ଠିକ୍ ସମୟରେ ହେବ ଏବଂ ଫଳାଫଳ ଠିକ୍ ସମୟରେ ବାହାରିବ। କାହିଁକିନା ପିଲାମାନେ ସେଥିପାଇଁ ମଧ୍ୟ ପ୍ରସ୍ତୁତ ହେଇକି ରହିବା ଦରକାର।
ଶୁଣିଲ ତ ମନ୍ତ୍ରୀ କ'ଣ କହିଲେ? ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅ, ବୁଲାବୁଲି କର ନାହିଁ, ପରୀକ୍ଷା ନିଶ୍ଚିତ ହେବ। ପରୀକ୍ଷା ପାଇଁ ସବୁ ଯୋଜନା ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କରୋନା କମି କମି ଗଲାଣି। ଅନ୍ୟ ରାଜ୍ୟମାନଙ୍କରେ, ଅନ୍ୟ ଦେଶମାନଙ୍କରେ ସ୍କୁଲ ଖୋଲିଦେଲାଣି। ତେଣୁ ପରୀକ୍ଷା ତୁମ ନିଶ୍ଚିତ ହେବ। ତେଣୁ ବୁଲାବୁଲି ନ କରି ପାଠ ପଢ଼, ନିଶ୍ଚିତ ଭାବରେ ସଫଳତା ପାଇବ। ଆଉ ତା ସହିତ ମୋର ଯେଉଁ ଚ୍ୟାନେଲ୍ ମାଇ ଷ୍ଟଡି ଲାଇନ୍, ଏଇ ଚ୍ୟାନେଲ୍ ସହିତ ଯେଉଁମାନେ ଯୋଡ଼ି ରହିବେ ସେମାନେ ନିଶ୍ଚିତ ଭାବରେ ସଫଳତା ହାସଲ କରିପାରିବେ। କେମିତିକା ନା, ମୁଁ ପଢ଼ାଏ କ'ଣ? ଲଜିକ୍ ପଢ଼ାଏ ଆଉ ପଲିଟିକାଲ ସାଇନ୍ସ। ଲଜିକ୍ ଆଉ ପଲିଟିକାଲ ସାଇନ୍ସ ମେନଲି ବୁଝାଏ, ତା ସହିତ ଅନ୍ୟାନ୍ୟ ବିଷୟରେ ମୁଁ ଦେଖେ। ମୁଁ ରେଗୁଲାର ଆମର ସବୁଦିନେ ଲଜିକ୍ ଏବଂ ପଲିଟିକାଲ ସାଇନ୍ସର ଲାଇଭ୍ କ୍ଲାସ୍ ହୁଏ। Short question, long question detail ମୁଁ ବୁଝାଏ। ଯେଉଁମାନେ ମାଇ ଷ୍ଟଡି ଲାଇନ୍କୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ କ୍ଲିକ୍ କର, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କର, ଯାହାଫଳରେ ମୁଁ ପ୍ରତିଦିନ ଯେଉଁ ଲାଇଭ୍ କ୍ଲାସ୍ କରୁଛି ବା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ତୁମେମାନେ ସବୁ ପାଇପାରିବ। ଦେଖ ପିଲାମାନେ, ମୁଁ ଲଜିକ୍ ପଲିଟିକାଲ ସହିତ ଅନ୍ୟାନ୍ୟ ବିଷୟରେ ମଧ୍ୟ ସର୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ସବୁ ଆଲୋଚନା କରିବି, ସିଲେକ୍ସନ୍ କ୍ୱେଶ୍ଚନ୍ ଦେବି। ତା ସହିତ PDF କରି ନୋଟ୍, ପଲିଟିକାଲ ଆଉ ଲଜିକ୍ର ସବୁ ନୋଟ୍ସ ତୁମେ ପାଇପାରିବ। ଯେଉଁମାନେ ଚାହୁଁଛନ୍ତି ମାଇ ଷ୍ଟଡି ଲାଇନ୍ ଚ୍ୟାନେଲ୍ ସହିତ ଯୋଡ଼ି ରହିବେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏଡ଼୍ ହେବେ, ସେମାନେ ମୋର ନମ୍ବର, ମୋବାଇଲ ନମ୍ବର 9853984102, ଏଇ ନମ୍ବରକୁ ମେସେଜ୍ କର କିମ୍ବା ଡାଇରେକ୍ଟ ଫୋନ୍ କରିକି ନମ୍ବର ଦେଇପାର। ତାହେଲେ ମୁଁ ତୁମର ନମ୍ବର ଗୁଡ଼ିକୁ ଏଡ଼୍ କରିଦେବି, ଗ୍ରୁପ୍ରେ ଏଡ଼୍ କରିଦେବି। ତୁମେ PDF ନୋଟ୍ର ପୁରା ଡିଟେଲ୍ ନୋଟ୍ ପାଇପାରିବ, ତା ସହିତ ପାଠ ଭଲ ଭାବରେ ବୁଝିପାରିବ, ପରୀକ୍ଷାରେ ଭଲ ମାର୍କ ନିଶ୍ଚିତ ରଖିପାରିବ। ବୁଝିପାରିଲ ତ? ନିଶ୍ଚିତ ଭାବରେ ବୁଲାବୁଲି ନ କରି ପାଠପଢ଼ା ଆରମ୍ଭ କର ଏବଂ ମାଇ ଷ୍ଟଡି ଲାଇନ୍ ଯେଉଁ ଚ୍ୟାନେଲର ଯେଉଁ ଭିଡ଼ିଓ ଛଡ଼ା ହେଇଛି ତାକୁ ଦେଖ, ତା ସହିତ ଲାଇଭ୍ କ୍ଲାସ୍ କର। ନିଶ୍ଚିତ ଭାବରେ ତୁମେ ସଫଳତା ପାଇପାରିବ, ପରୀକ୍ଷାରେ ଭଲ ମାର୍କ ରଖିପାରିବ। ଧନ୍ୟବାଦ।